ଗତକାଲି ବଜେଟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବଡ଼ ଘୋଷଣା ଜାରି ହୋଇଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। 2022-23 ଆର୍ଥିକ ବର୍ଷ ପାଇଁ ଗତକାଲି ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟ୍ ଉପରେ ସମସ୍ତ ନଜର ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ପିଲାମାନଙ୍କ ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଟିଭି ଜରିଆରେ ହେବ। ତେବେ ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢ଼ା ପାଇଁ 200 ଚ୍ୟାନେଲ ହେବ। ନ୍ୟାସନାଲ ଟେଲି ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ତେବେ ନିମହାନ୍ସ ସହାୟତାରେ ଟେଲି ମେଣ୍ଟାଲ ହେଲ୍ଥ ମଧ୍ୟ ଆରମ୍ଭ କରାଯିବ। ଏହା ସହ ଅଙ୍ଗନବାଡ଼ିକୁ ଅଧିକ ସୁଦୃଢ଼ ବି କରାଯିବ। ତେବେ ଏହି ଯୋଜନାରେ ଦେଶରେ 2 ଲକ୍ଷ ଅଙ୍ଗନବାଡ଼ିକୁ ଅପଗ୍ରେଡ୍ ମଧ୍ୟ କରାଯିବ। ତେବେ 2022-23ର 3 କୋଟି 28 ଲକ୍ଷ ଘରକୁ ପାନୀୟ ଜଳ ଯୋଗାଣ କରାଯିବ। ପିଏମ୍ ଆବାସ ଯୋଜନା ପାଇଁ 48 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ନର୍ଥ ଇଷ୍ଟ ପାଇଁ ନୂଆ ଯୋଜନା ପିଏମ୍ ଡେଭଲପମେଣ୍ଟ ସ୍କିମ୍ ମଧ୍ୟ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ଏହା ବି ମଧ୍ୟ କହିଛନ୍ତି, 112 ଆକାଂକ୍ଷୀ ଜିଲ୍ଲା ଲକ୍ଷ୍ୟରେ 95% ସଫଳ ହୋଇଛନ୍ତି। କିଛି ଆକାଂକ୍ଷୀ ଜିଲ୍ଲା ଅନ୍ୟ ବିକଶିତ ଜିଲ୍ଲାକୁ ବି ପଛରେ ପକାଇ ଦେଇଛନ୍ତି। ତେବେ କିଛି ଜିଲ୍ଲାର କିଛି ବ୍ଲକ ଏବେ ବି ପଛୁଆ ରହିଛନ୍ତି। ସେହି ପଛୁଆ ବ୍ଲକର ବିକାଶ ପାଇଁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଉ ଏହାଛଡ଼ା କେନ୍ଦ୍ର ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ପୁଣି ମଧ୍ୟ ସମସ୍ତ ସ୍କୁଲ କଲେଜ ଖୋଲିବା ନେଇ, କାହିଁକି ନା ଏବେ କରୋନା ସଂକ୍ରାନ୍ତ ଧୀରେ ଧୀରେ ହ୍ରାସ ପାଇବାରେ ଲାଗୁଛି। ତେବେ ଫେବୃଆରୀ 5 ଅର୍ଥାତ୍ ସରସ୍ୱତୀ ପୂଜା ପରେ ସ୍କୁଲମାନ ଖୋଲିବ ବୋଲି ଏମିତି କିଛି ସମ୍ଭାବନା ରହିଛି। ତେବେ ସରକାର ଯେତେବେଳେ କନଫର୍ମ ଡେଟ୍ ଦେବେ, ନିଶ୍ଚିତ ଆପଣମାନେ ଜାଣିପାରିବେ। ଯାହାକି ଏହି ବଜେଟ୍ ମୁତାବକ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାକି ଟିଭି ଜରିଆରେ ପାଠ ପଢ଼ିବେ। ଏଥିପାଇଁ ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢ଼ା ପାଇଁ 200 ଚ୍ୟାନେଲ ହେବ।